ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜର ଦର ଆକାଶ ଛୁଆଁ। କେତେକ ସ୍ଥାନରେ ଏହାର ଦାମ 160 ଟଙ୍କା ଛୁଇଁଲାଣି। ତେବେ ମିଳିଥିବା ଖବର ଅନୁସାରେ ସମ୍ବଲପୁର, ବାଲେଶ୍ୱରରେ ପିଆଜ ଦର 130 ଟଙ୍କା ରହିଥିବା ବେଳେ ନବରଙ୍ଗପୁରରେ ଏହା 120 ଟଙ୍କା ରହୁଛି। ସେପଟେ ବ୍ରହ୍ମପୁର ସହରରେ ପିଆଜ 130 ଟଙ୍କାରୁ ତଳକୁ ଖସିବାର ନାଁ ଧରୁନି। ସେପରି କଟକ ଛତ୍ରବଜାରରେ ପିଆଜ କିଲୋ ପିଛା 130ରୁ 150 ଟଙ୍କାରେ ବିକ୍ରି ହେଉଛି। ଫଳରେ ଏବେ ପିଆଜକୁ ଦେଖିଲେ ଛୁଇଁବା ପାଇଁ ଡର ଲାଗୁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାହକମାନେ କିଲେ ନେବା ବଦଳରେ 250 ଗ୍ରାମ କିମ୍ବା ତାଠୁ କମ୍ ପିଆଜ କିଣୁଛନ୍ତି। ପିଆଜର ଏହି ଅହେତୁକ ଦର ବୃଦ୍ଧି ଗତ କିଛି ଦିନ ଧରି ଲାଗି ରହିଛି। ପିଆଜ ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୋଇଥିବାରୁ ଏହା ସବୁ ବର୍ଗର ଲୋକଙ୍କର ପକେଟ ଉପରେ ମାଡ଼ କରିଛି।
130 ଟଙ୍କା ଯେଉଁଟା ଛୁଇଁଛି, ସେଇଟା ହେଉଛି ନୂଆ ପିଆଜ, ସେଇଟା ତ ରାଗ ପଡ଼ିବ। ଯେଉଁଟା ପୁରୁଣା ପିଆଜ, ସିଏ ହେଉଛି 140 ଟଙ୍କା। ଆଉ ମୁଁ ଘରେ କହିଦେଲେ 3 କିଲୋ ଆଣିବାକୁ, ଆଉ ମୁଁ ପଇସା ନାହିଁ, ବର୍ତ୍ତମାନ 3 କିଲୋ କିଲୋ ପିଆଜ ନେଇଯାଉଛି।
ପିଆଜ ଏତେ ଟଙ୍କା କିଏ ଖାଇବ? ପିଆଜ କିଲୋ ଯୋଉଠି କିଲୋ ସରୁଥିଲା, ଏଠି 100, 250।
ବର୍ତ୍ତମାନ ଅଛି 120 ଟଙ୍କା ପିଆଜ ବିକା ହେଉଛି, 110 କିଣା ହେଉଛି। ଆଉ ଏଥିରେ ଲୋକ 250।
କେତେ ପିଆଜ ବିକ୍ରି କରୁଥିଲା, ଏବେ କେତେ?
ସେତେବେଳେ 5 ବସ୍ତା ବିକା ହେଉଥିଲା, ଏବେ 2 ବସ୍ତା ବିକା ହେଉଛି ପିଆଜ।
ଆଜି ପିଆଜ ଅଛି 130 ଟଙ୍କା। ଆଉ ପିଆଜ ଆସିଲେ କମିବ। ଯଦି ଆମେ ଆଶା କରୁଛୁ ଉପରଓଳି ଯଦି ଆଜି ଗାଡ଼ି ଲାଗେ, ତେବେ ଉପରଓଳି 120 ଟଙ୍କା ବିକ୍ରି ହେବ। ଆଉ ଯଦି ନ ଲାଗିଲା, ଆଜି କାଲି ନ ଲାଗିଲା, ଫେରେ ପିଆଜ ଅଧିକା ରେଟ୍ ହେବ।
130 ଟଙ୍କା ତଳକୁ ତ ନାହିଁ। କଷ୍ଟମଷ୍ଟ 250 ନେଇକି ଯାଉଛି। ଆଉ ବିନା ପିଆଜ ରସୁଣରେ କେମିତି ରାନ୍ଧି ହେବ, ସେ ବନ୍ଦୋବସ୍ତ କରିବୁ ଆଉ ପିଆଜ ରେଟ୍ କମିଲା ଯାଏ।
ପିଆଜର ଭାଉ ଯାହା ଯାହା ଦରଦାମ ହେଲାଣି, ଦୋକାନ ନେଇକି ବେପାର କରିବା ପାଇଁ ସମ୍ଭବ ବି ହୋଇପାରିବନି। ନା ଗରାଖୀ ଶାନ୍ତି ହେବେନି, ନା ଲୋକ ବି କେଉଁ ଶାନ୍ତି ହେବେନି। ଆମେ ବି ଯେଉଁମାନେ କିଣୁଛୁ, ଆମେ ବି କିଣି ବି ପାରୁନୁ। 7-8 ଦିନ ହେଲାଣି ଆମେ କିଣି ବି ପାରୁନୁ।